ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିଟି ରହିଛି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ ଏଥିରେ ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ ହେଉଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ମୁଁ ଆପଣମାନଙ୍କୁ କହିଲି। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଭେକେନ୍ସି ରହୁଛି, ଯାହାକି ଗ୍ରୁପ୍ ବି ଭେକେନ୍ସି ରହିଛି। ସିଲେକ୍ସନ୍ ଯଦି ଦେଖିବା, ତାହେଲେ ବେସ୍ଡ ଅନ୍ ଗେଟ୍ସ 2023, 26 ଏବଂ 25 ସ୍କୋର ଓନ୍ଲି, ସେଇ ହିସାବରେ ହିଁ ସିଲେକ୍ସନ୍ କରାଯିବ, ମାନେ ଆପଣମାନଙ୍କର ସ୍କୋର ଅନୁସାରେ ସିଲେକ୍ସନ୍ କରାଯିବ। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ ଏଇ ୱେବସାଇଟ୍ଟିକୁ ଭିଜିଟ୍ କରି ଆବେଦନ କରିପାରିବେ। ନଚେତ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କେତେ କ'ଣ ରହିଛି ଜାଣି ରଖନ୍ତୁ। ଦେଖନ୍ତୁ, ଟୋଟାଲ୍ ନମ୍ବର 976 ଗୋଟି ଭେକେନ୍ସି ରହିଛି। ଆର୍କିଟେକ୍ଚର ପାଇଁ 11 ଗୋଟି ଭେକେନ୍ସି, ସିଭିଲ୍ ଇଞ୍ଜିନିୟରିଂ ପାଇଁ 199ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ 208ଟି, ତାପରେ ଇଲେକ୍ଟ୍ରୋନିକ୍ ପାଇଁ 527ଟି, ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ 31ଟି ଗୋଟି ଭେକେନ୍ସି ରହୁଛି। ଟୋଟାଲ୍ ଯାହା ମୁଁ ଆପଣମାନଙ୍କୁ କହିଲି, 976 ଗୋଟି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଆର୍କିଟେକ୍ଚର ପାଇଁ ବି ଆର୍କିଟେକ୍ଚର କରିଛନ୍ତି, ତା ସହିତ ଦେଖନ୍ତୁ registration with Council of Architecture, ତେବେ ଆବେଦନ କରିପାରିବେ। ସିଭିଲ୍ ପାଇଁ ଜାଣି ରଖନ୍ତୁ, ବିଇ କରିଛନ୍ତି କିମ୍ବା BTech in engineering, civil engineering କରିଛନ୍ତି, ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଇଲେକ୍ଟ୍ରିକାଲ ପାଇଁ ବିଇ କରିଛନ୍ତି କିମ୍ବା BTech in electrical engineering eligible ରହିବେ। ତାପରେ ଇଲେକ୍ଟ୍ରୋନିକ୍ ପାଇଁ ମଧ୍ୟ BE, BTech in electronic, ତାପରେ telecommunication, electrical with electronics specialization ଏଇସବୁ କରିଛନ୍ତି, ଆବେଦନ କରିପାରିବେ। ତାପରେ IT ବା ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ BE, BTech in CS, IT, electronic or MCA, then ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 27/9/2025ରୁ ଆପଣମାନଙ୍କର କାଲକୁଲେଟ୍ କରାଯିବ, ମାନେ 27 ସେପ୍ଟେମ୍ବର 2025ରୁ କାଲକୁଲେଟ୍ ହେଲେ ଆପଣମାନଙ୍କର ତାହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 27 ବର୍ଷ ହେଇଥିବ। ତାଠାରୁ ଅଧିକ ହେଇଥିଲେ ଆବେଦନ କରିପାରିବେନି। ଦେଖନ୍ତୁ, କହିବାକୁ ଗଲେ ଜେନେରାଲ ଏବଂ ୟୁଆର୍ ମାନଙ୍କ ପାଇଁ 27 ରହିବ, କିନ୍ତୁ ଓବିସି ମାନଙ୍କ ପାଇଁ 3 ବର୍ଷ ପ୍ଲସ୍ ରହୁଛି, ମାନେ 30 ବର୍ଷ ମ୍ୟାକ୍ସିମମ୍ ହେଇଯିବ। ତାପରେ ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ, ଟୋଟାଲ୍ 32 ବର୍ଷ ମ୍ୟାକ୍ସିମମ୍ ହେଇଯାଉଛି। ତାପରେ PWD ମାନଙ୍କ ପାଇଁ 10 ବର୍ଷ ପ୍ଲସ୍, ମାନେ ଆପଣମାନଙ୍କୁ ପାଖାପାଖି 37 ବର୍ଷର ଟାଇମ୍ ମିଳୁଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ। ତାପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏମ୍ପ୍ଲୟିମାନଙ୍କ ପାଇଁ 10 ବର୍ଷ ମିଳିବ। ନେକ୍ସଟ ଦେଖନ୍ତୁ, ସାଲାରୀ ଆଣ୍ଡ ବେନିଫିଟ୍ କେମିତି କ'ଣ ରହୁଛି ଜାଣି ରଖନ୍ତୁ। ଦେଖନ୍ତୁ, ବେସିକ୍ ପେ ରହିବ 40,000 ଟଙ୍କା ପର୍ ମନ୍ଥ। ତାପରେ ଆପଣମାନଙ୍କର ବଢ଼ି ବଢ଼ି ଯାଇକି 1,40,000 ଟଙ୍କା ପର୍ ମନ୍ଥ ମିଳିବ। ପର୍ ଇୟର୍ ଆପଣମାନଙ୍କର CTC ରହିବ 13 ଲାଖରୁ ଅଧିକ ଏପ୍ରକ୍ସ। ତାପରେ ଇନକ୍ଲୁଡ଼ ରହିବ ସେଥିରେ DA, ତାପରେ HRA, ତାପରେ 30% ପର୍କ୍ସ ରହୁଛି, ମେଡ଼ିକାଲ ଏକ୍ସେଟ୍ରା ଏଇସବୁ ରହୁଛି। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର ସର୍ଟ ଲିଷ୍ଟିଂ ବେସିସ୍ରେ ହେବ, ଯାହାକି 23/24/2025 ଗେଟ୍ ସ୍କୋର ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମଧ୍ୟ ସର୍ଟ ଲିଷ୍ଟେଡ଼ରେ ସିଲେକ୍ସନ୍ ଏବେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ final merit list prepare from GATE score eligibility କ୍ରାଇଟେରିଆକୁ ନେଇକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ସିଲେକ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଯଦି ଦେଖିବା, ତାହେଲେ 28 ଅଗଷ୍ଟ 2025 ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କାଲିଠାରୁ ଏହା ଆରମ୍ଭ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 27 ସେପ୍ଟେମ୍ବର 2025। କହିବାକୁ ଗଲେ ପାଖାପାଖି ଆପଣମାନଙ୍କୁ ହାତରେ ମାସେ ଅଛି, ଯଥାଶୀଘ୍ର ଆବେଦନ କରି ନିଅନ୍ତୁ। ତାପରେ ଦେଖନ୍ତୁ, document verification date to be announce website। ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ମଧ୍ୟ ଆନାଉନ୍ସ କରାଯିବ। ଆପଣମାନେ ୱେବସାଇଟ୍ରେ ମଝିରେ ମଝିରେ ଚେକ୍ କରୁଥିବେ, ନଚେତ୍ ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ବେଟର୍ ରହିବ, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉଛନ୍ତି, ସେଠାରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ କ'ଣ ଲାଗିବ ଜାଣି ରଖନ୍ତୁ। ଜେନେରାଲ, OBC, EWS ମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫିସ୍। ତାପରେ SC, ST, PWD, female, ତାପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଆପ୍ରେଣ୍ଟିସ୍ ମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତାପରେ ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍, SBI e pay portal ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।